ନୀଳାଦ୍ରି ବିଜେ ବିଶୃଙ୍ଖଳା ଘଟଣାରେ କାର୍ଯ୍ୟାନୁଷ୍ଠାନ, ବିଶୃଙ୍ଖଳାକାରୀ 9 ସେବାୟତଙ୍କୁ ନିଲମ୍ବନ କଲା ଶ୍ରୀମନ୍ଦିର ପ୍ରଶାସନ। ଏହାକୁ ନେଇ ଆଜିର ବିତର୍କ 9 ନିଲମ୍ବିତ। ଆଲୋଚନା ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି ବିଜେଡି ମୁଖପାତ୍ର ଶଶିଭୂଷଣ ବେହେରା, ବିଜେପି ମୁଖ୍ୟ ମୁଖପାତ୍ର ସଜ୍ଜନ ଶର୍ମା ଏବଂ କଂଗ୍ରେସର ମୁଖ୍ୟ ମୁଖପାତ୍ର ଶ୍ରୀଯୁକ୍ତ ଗଣେଶ୍ୱର ବେହେରା। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଆଜିର ଯେଉଁ କାର୍ଯ୍ୟାନୁଷ୍ଠାନ ଯାହା ଶ୍ରୀମନ୍ଦିର ପ୍ରଶାସନ ନେଇଛି, ଆଜି ହେଉଛି ଦେଖିବା ତାହେଲେ ମଙ୍ଗଳବାର, ରବିବାର ରାତିର ଘଟଣା। 48 ଘଣ୍ଟା ଲାଗିଗଲା ପୁରା ଆଖି ସାମ୍ନାରେ ଜଳଜଳ କରି ଘଟିଥିବା ଘଟଣା ସମ୍ପର୍କିତ ଯେଉଁ ଅଭିଯୋଗ ରହିଛି ତାକୁ ଅନୁଧ୍ୟାନ କରି ପଦକ୍ଷେପ ନେବାକୁ। ମୁଖ୍ୟମନ୍ତ୍ରୀ ଦିଲ୍ଲୀରୁ ଫେରିବେ ଏକକୁ ଅପେକ୍ଷା କରାଯାଇଥିଲା କି? ଆପଣ ଭାବୁଛନ୍ତି କି ବର୍ତ୍ତମାନ ଯେଉଁ କାର୍ଯ୍ୟାନୁଷ୍ଠାନ ନିଆଗଲା ଏହା ଯଥେଷ୍ଟ, ୟା ଦ୍ୱାରା ପୁନରାବୃତ୍ତି ଘଟିବନି ଏଭଳି ଘଟଣାର?
ନାଇଁ, ନିଶ୍ଚିତ ଭାବରେ ଯେଉଁ ଅଘଟଣ ଘଟିଲା ସେ ଅଘଟଣ ସଂକ୍ରାନ୍ତରେ ତଦନ୍ତର, ମିନିମମ୍ ତଦନ୍ତର ଆବଶ୍ୟକତା। ଯଦିଓ ଅନେକ କଥା ସ୍ପଷ୍ଟ ଦେଖାଯାଇଛି, ତ ସେ ସଂକ୍ରାନ୍ତରେ ଏଫଆଇଆର୍କୁ ମଧ୍ୟ ବାବଦରେ ମଧ୍ୟ 24 ଘଣ୍ଟା ଚାଲିଯାଇଥିଲା। ଏଫଆଇଆର୍ ହେବା ଏବଂ ସାମ୍ବାଦିକମାନଙ୍କର ଏଫଆଇଆର୍ ହେବା, ଜିଲ୍ଲାପାଳଙ୍କର ଏଫଆଇଆର୍ ହେବା, ଏ ସମସ୍ତ କଥା ଭିତରେ ଏବଂ ସେ ଏକ ସ୍ପର୍ଶକାତର ଘଟଣାକୁ ସାଧାରଣ ଭାବରେ ଯଦି ସେ ଘଟଣାକୁ ଦେଖିବା ଏବଂ ସେହି ସମୟରେ କାର୍ଯ୍ୟାନୁଷ୍ଠାନକୁ ଯିବା ବା ପରେ ଏଫଆଇଆର୍ ପରେ କାର୍ଯ୍ୟାନୁଷ୍ଠାନକୁ ଯିବା, ଏ ନିଶ୍ଚିତ ଭାବରେ ଅନ୍ୟ ଘଟଣାଠାରୁ ଭିନ୍ନ। ଏବଂ ସେଇ ଦିଗରେ ଯେଉଁ ପ୍ରାରମ୍ଭିକ କାର୍ଯ୍ୟାନୁଷ୍ଠାନ ହେଇଛି ନିଶ୍ଚିତ ଭାବରେ ଯଥାର୍ଥ କାର୍ଯ୍ୟାନୁଷ୍ଠାନ ହେଇଛି। ଏବଂ ଆ ପରେ ଯେଉଁ କତିପୟ ସେବାୟତଙ୍କ ପାଇଁ ସାମଗ୍ରିକ ଭାବରେ ଓଡ଼ିଶାର ଏକ ମର୍ଯ୍ୟାଦାପୂର୍ଣ୍ଣ ଯେଉଁ ଉତ୍ସବ ରଥଯାତ୍ରା ଯେଉଁଭଳି ଭାବରେ ନିନ୍ଦିତ ହୋଇଛି ଏବଂ ଯେଉଁଭଳି ଭାବରେ ସାମ୍ବାଦିକ ଅନ୍ୟମାନଙ୍କ ଭିତରେ ଯେଉଁ ମନୋଭାବ ଦେଖାଦେଇଛି, ସରକାର ଆକୁ ଗମ୍ଭୀରତାର ସହିତ ନେଇଛି, ପ୍ରଶାସନ ନେଇଛି। ମୁଖ୍ୟମନ୍ତ୍ରୀଙ୍କ ଆସିବାକୁ ଅପେକ୍ଷା କରି ଅନେକ କଥା ତ ସବୁ କଥା ମୁଖ୍ୟମନ୍ତ୍ରୀଙ୍କ କେନ୍ଦ୍ରିତ ହେଇଯାଉଛି, କିନ୍ତୁ ପ୍ରଶସ୍ତ ଆରମ୍ଭ ହେଇଛି ଏଫଆଇଆର୍ ଦେବା, କାର୍ଯ୍ୟାନୁଷ୍ଠାନ ହେବା ଏବଂ ଆଜି ପ୍ରାରମ୍ଭିକ କାର୍ଯ୍ୟାନୁଷ୍ଠାନ ଏଇ ମାତ୍ର ହେବା ଫଳ ପରେ, ନହେଲେ ତ ଏହାର 2-4 ଘଣ୍ଟା ପୂର୍ବରୁ
ରବିବାର ରାତିରୁ ସୋମବାର ରାତି ପର୍ଯ୍ୟନ୍ତ ଚାଲିଗଲା ଜିଲ୍ଲାପାଳ ଏଫଆଇଆର୍ ଦେବା ପାଇଁ ଏବଂ ତାଙ୍କୁ ବୋଧେ ଅନୁମତି ମିଳିନଥିଲା କି ନାହିଁ। ଏବଂ ପୁରା ଯେଉଁ ଘଟଣା ପାଖାପାଖି ଘଣ୍ଟେର, ଆପଣଙ୍କର ଘଣ୍ଟେର ଭିଜୁଆଲ ବା ଛବିକୁ ତର୍ଜମା କରିକି ପଦକ୍ଷେପ ନେବାକୁ 48 ଘଣ୍ଟା ଲାଗିବ?
ନା ନାଇଁ, ତା ତ ତର୍ଜମା ହେଇଛି, ମୁଁ କହିସାରିଛି ପ୍ରାରମ୍ଭିକ ଅନେକ କଥା।
କେବଳ ତ ଛବି ତର୍ଜମା କରାଯାଇଛି, ଆଉ କ'ଣ? ଆପଣ ତ ବର୍ତ୍ତମାନ ତ କାହାକୁ ପଚରାଉଚରା କରାଯାଇ ନାହିଁ, କେବଳ ଛବି ତର୍ଜମା ଏବଂ କିଛି ଜିଲ୍ଲାପାଳଙ୍କ ସମେତ ଅନ୍ୟ କିଛି ଜଣଙ୍କର ଅଭିଯୋଗ, ସେଇ ଆଧାରରେ କାର୍ଯ୍ୟାନୁଷ୍ଠାନ ନିଆଗଲା। ଏଇ କାର୍ଯ୍ୟାନୁଷ୍ଠାନ ବିଳମ୍ବରେ ଯୋଉ ନିଆଯାଉଛି, ଆପଣ ଭାବୁନାହାନ୍ତି କି ଇଏ ଗୋଟେ ପ୍ରକାର ଅସହାୟ ସରକାର ଏବଂ ପ୍ରଶାସନ ସେବାୟତମାନଙ୍କ ନିକଟରେ ଅସହାୟ, ଏମିତି ଏକ ବାର୍ତ୍ତା ସାମ୍ନାକୁ ଆସୁଛି ଯାହାକୁ ନେଇକି ପୁରା ଯୋଉ 4.5 କୋଟି ଏଇ ଯୋଉ ଭକ୍ତ ସମାଜ ରହିଛନ୍ତି ଓଡ଼ିଶାର, ଓଡ଼ିଶାବାସୀଙ୍କ ମନରେ କ୍ଷୁବ୍ଧ, କାରଣ ଆପଣଙ୍କର ଆମର ସମସ୍ତଙ୍କର ଆରାଧ୍ୟ ଦେବତାଙ୍କର ପରମ୍ପରା ଏଠି କ୍ଷୁଣ୍ଣ ହୋଇଛି।
ନାଇଁ, ଆରାଧ୍ୟ ଦେବତାଙ୍କର ପରମ୍ପରା ବିଭିନ୍ନ ସମୟରେ ତ୍ରୁଟି ବିଚ୍ୟୁତରେ କ୍ଷୁଣ୍ଣ ହେଉଛି, କିନ୍ତୁ ଏଭଳି ଏକ କାର୍ଯ୍ୟକ୍ରମର କାର୍ଯ୍ୟାନୁଷ୍ଠାନ, ଏଭଳି ଏକ ଦୋଷର କାର୍ଯ୍ୟାନୁଷ୍ଠାନର ଯଦି ଆମେ ଅଣୁ ଅଭିଯୋଗକୁ ଦେଖିବୁ, ଅଣୁ ନିଷ୍ପତ୍ତିକୁ ଦେଖିବୁ, ପୁରାପୁରି ଯାହାକୁ କହନ୍ତି ମାଇକ୍ରୋସ୍କୋପିକ ୱେରେ ଆକୁ ଯଦି ଆମେ ଦେଖିବା, ତାହେଲେ ସବୁ କଥାଟାକୁ ଆମେ ସେଇ ମାପରେ ନେଇପାରିବାନି। ଏବଂ ଏ ଦିଗରେ ଯେଉଁ କାର୍ଯ୍ୟାନୁଷ୍ଠାନ ହେଇଛି, ଅନ୍ତତଃପକ୍ଷେ ସେ ଯେଉଁ ପ୍ରାରମ୍ଭିକ କାର୍ଯ୍ୟାନୁଷ୍ଠାନ ପରେ ପରବର୍ତ୍ତୀ କଥା କ'ଣ ହେଉଛି ସେ ଦିଗ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା ଉଚିତ। ଏବଂ ଏଇ ଜଗନ୍ନାଥଙ୍କ ପରମ୍ପରାରେ ଆଜି ଜଗନ୍ନାଥଙ୍କ କାର୍ଯ୍ୟକ୍ରମ ଆଇନ ଦ୍ୱାରା ନିୟନ୍ତ୍ରିତ, ସମ୍ପୂର୍ଣ୍ଣ ଆଇନ ଦ୍ୱାରା ବି ନିୟନ୍ତ୍ରିତ ନୁହେଁ, ଏହା ପରମ୍ପରାକୁ ମଧ୍ୟ ଗ୍ରହଣ ନେଉଛି। ଏଠି ବିଭିନ୍ନ ବ୍ୟବସ୍ଥା, ବିଧି ବିଧାନ ଏଇ ମଧ୍ୟରେ ସମନ୍ୱୟ ରଖି ଏବଂ ଲୋକଙ୍କର ଆବେଗ ଏବଂ ଯେଉଁ ସମୟରେ ଘଟଣା ଘଟିଲା, ହୁଏତ ସେଇଭଳି ଘଟଣା ଅନ୍ୟ କୌଣସି ଜାଗାରେ ଅନ୍ୟ କୌଣସି ଇନସିଡେଣ୍ଟରେ କୌଣସି ଆନ୍ଦୋଳନରେ ହେଇଥିଲେ ସାଙ୍ଗେ ସାଙ୍ଗେ ଲାଠି ଚାର୍ଜର ଆଦେଶ ମଧ୍ୟ ଜିଲ୍ଲାପାଳ ଦେଇପାରିଥାନ୍ତେ, କିନ୍ତୁ ସେଇଠି ଗୋଟେ ଅଲଗା ପରିସ୍ଥିତି, ସେଠି
ତାହେଲେ ଆପଣ ଶ୍ରୀଜଗନ୍ନାଥ ଟେମ୍ପଲ ଆକ୍ଟ 1955 କାହିଁକି କାର୍ଯ୍ୟକାରୀ କରିଛନ୍ତି? କାହିଁକି ମୁଖ୍ୟ ପ୍ରଶାସକ ଅନ୍ୟ 3 ପ୍ରଶାସକ ଅଛନ୍ତି ଏବଂ ସେଠି ଆପଣ ଆଇନ ମନ୍ତ୍ରୀକି ପଠେଇଥିଲେ ଘଟଣାସ୍ଥଳକୁ? ଏସବୁ ପ୍ରଶ୍ନ ବର୍ତ୍ତମାନ ଉଠୁଛି। ଏବଂ ଯେଉଁ କାର୍ଯ୍ୟାନୁଷ୍ଠାନ ହେଇଛି 9 ସେବାୟତ କେବଳ ସସ୍ପେଣ୍ଡ, ଆମେ ପା ଦେଖିଲେ ଯେଉଁଭଳି ଭାବେ ସସ୍ପେନ୍ସନକୁ ଆପଣ ୱିଡ୍ର କରିନେଲେ, ସବୁଠାରୁ ବଡ଼ କାର୍ଯ୍ୟ ନବକଳବର ସମୟରେ ଯେଉଁ ବ୍ରହ୍ମ ବିଭ୍ରାଟ ଘଟିଲା ସେ ସସ୍ପେନ୍ସନର ଭବିଷ୍ୟତ କ'ଣ ହେଲା ତାହା ଓଡ଼ିଶାବାସୀ ଦେଖୁଛନ୍ତି। ଏନେକି ପୁଣି ଥରେ ଆପଣଙ୍କୁ ଆସିବି ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଏ ପୁରା ପ୍ରସଙ୍ଗ ଜଗନ୍ନାଥ ପ୍ରେମୀ ହିସାବରେ ଆପଣଙ୍କୁ କେତେ ଦୂର ଆଘାତ ଦେଇଛି ଏବଂ ଏକୁ ଯେଉଁଭଳି ପ୍ରକାର ଡିଲ୍ କରାଯାଉଛି ପ୍ରଶାସନ ଏବଂ ସରକାରଙ୍କ ପକ୍ଷରୁ, ଆପଣ ଏକୁ ଠିକ୍ ବୋଲି ଭାବୁଛନ୍ତି କି?
ମୁଁ କହିବି, ଆପଣ ଯେଉଁ ଶୀର୍ଷକ ରଖିଛନ୍ତି 9 ନିଲମ୍ବିତ, ସେଥିରୁ ଗୋଟେ ବାର୍ତ୍ତା ଯାଉଛି, ବୋଧହୁଏ ଗୋଟେ ବିରାଟ ପଦକ୍ଷେପ ନିଆଯାଇଛି, ଯେଉଁଟା ପାଇଁ ସରକାରଙ୍କୁ ଧନ୍ୟବାଦ ଦେବାର କଥା। କିନ୍ତୁ ଆଲୋଚନା ଯେଉଁ ଢଙ୍ଗରେ କରୁଛନ୍ତି, ବେଶ, ମୁଁ ସେଥିରେ ସନ୍ତୋଷ ପ୍ରକାଶ କରୁଛି, ଧନ୍ୟବାଦ ଦେଉଛି ଆପଣଙ୍କୁ। ଇଏ ଯେଉଁ ନିଷ୍ପତ୍ତି, ଇଏ ହେଉଛି ବିଳମ୍ବିତ ନିଷ୍ପତ୍ତି ଏବଂ ସୀମିତ ନିଷ୍ପତ୍ତି। It is too late and it is too little. ଅପରାଧ ତୁଳନାରେ ଦଣ୍ଡ ଯଦି ଆପଣ ବିଚାର କରିବେ, ତାହେଲେ ଆପଣ ଆହୁରି ଅଧିକ ମର୍ମାହତ ହେବେ। ଇଏ ଘଟଣାଟାକୁ ଯଦି ଆପଣ ଟିକେ ତର୍ଜମା କରିବେ, ତାହେଲେ ଦେଖିବେ ଗୋଟିଏ ନିର୍ଯାସ ଆସୁଛି, ବିଲେଇ ଅଣପୁରୁଷା ଦେଖି ମୂଷା କରମ କରେ ବସି। ଯଦି ପୂର୍ବରୁ ଯେଉଁ ଅଘଟଣମାନ ଘଟିଥିଲା, ଯେପରି ଔଦ୍ଧତ୍ୟ ଏବଂ ଯେପରି ବିଶୃଙ୍ଖଳା ଆଚରଣ ପ୍ରଦର୍ଶନ କରାଯାଇଥିଲା, ତା ବିରୁଦ୍ଧରେ ଯଦି ମନ୍ଦିର ପ୍ରଶାସନ ଏବଂ ରାଜ୍ୟ ସରକାର ସମୟୋଚିତ ପଦକ୍ଷେପ ନେଇଥାନ୍ତେ, ତାହେଲେ ତାର ପୁନରାବୃତ୍ତି ହେଇନଥାନ୍ତା।
ଆପଣ ନବକଳେବର ବ୍ରହ୍ମ ବିଭ୍ରାଟ କଥା କହୁଛନ୍ତି।
ନିଶ୍ଚୟ। ତାପରେ ଆପଣ ଦେଖନ୍ତୁ, ଯେତେବେଳେ ସ୍ନାନବେଦୀରେ ଶ୍ରୀଜୀଉଙ୍କୁ ସ୍ପର୍ଶ ଦର୍ଶନ ହେଲା, ସେ ସଂକ୍ରାନ୍ତରେ ଅଭିଯୋଗ ହେଲା, ସେ ତାକୁ ଏଡ଼େଇ ଦିଆଗଲା। କହିଲେ ମାନେ CCTV ଫୁଟେଜରୁ ଆସିଲା ଯେ ସିଏ ଦର୍ଶନ ପରେ
କୌଣସି ସେବାୟତଙ୍କର ହାତ ନାହିଁ,
ହାତ ନାହିଁ, ତାକୁ ଦିଆଗଲା। ତାପରେ ଆପଣ ମଧ୍ୟ ତା ପୂର୍ବରୁ ସୂଚନା ଦେଉଥିଲେ ଯେ ଯେଉଁମାନଙ୍କୁ ଅଭିଯୋଗ ଅନୁସାରେ ନିଲମ୍ବନ କରାଯାଇଥିଲା, ପୁଣି ସେ ନିଲମ୍ବନକୁ ପ୍ରତ୍ୟାହାର କରି ନିଆଗଲା। ମନ୍ଦିର ପ୍ରଶାସନ ଏବଂ ସରକାର ଉଭୟ ତାଙ୍କର ଅକ୍ଷମତା ଏବଂ ଅପରିଦର୍ଶିତାର ପରିଚୟ ଦେଇ ଇଏ ଅଘଟଣର ପୁନରାବୃତ୍ତି କରିବାରେ
ଗୋଟେ କଥା ଆମେ ମଧ୍ୟ ସ୍ପଷ୍ଟ କରିଦେବାକୁ ଚାହୁଁ, ଯାହା ଶଶୀବାବୁ ମଧ୍ୟ କହିଲେ, ସବୁ ସେବାୟତ ସମାନ ନୁହନ୍ତି। ହୁଏତ 99% ସେବାୟତ ମଧ୍ୟ ସେବା ପୂଜା ନିଷ୍ଠାର ସହିତ କରିଥାଇ ପାରନ୍ତି, କିନ୍ତୁ ଯୋଉ 1% ମାନେ ଏଭଳି ବାରମ୍ବାର ଘଟଣା ଘଟାଉଛନ୍ତି ବିଭିନ୍ନ ଛତିଶା ନିଯୋଗର ବିଭିନ୍ନ ସେବାର, ଆପଣ କଣ ଆଜ୍ଞା କାର୍ଯ୍ୟାନୁଷ୍ଠାନ ଯଦି ହଉଥାନ୍ତେ, ଆଜି ଏଭଳି ଜିଲ୍ଲାପାଳଙ୍କୁ ଯଦି ଧମକ ଆସିବ ଏବଂ ତାଙ୍କୁ ଯେଉଁଭଳି ଭାବେ ହତ୍ୟା ଧମକଠୁ ଆରମ୍ଭ କରିବି, ସେ ନିଜେ ଯେଉଁଭଳି ଏଫଆଇଆର ଦେଇଛନ୍ତି, ମୁଁ ପରବର୍ତ୍ତୀ ପର୍ଯ୍ୟାୟରେ ସେ ସମ୍ମୁଖ ଆସିବି। ଯେଉଁ କଥା ଗଣେଶ ବାବୁ ଉଠାଉଛନ୍ତି, ଆପଣଙ୍କର ବିରୋଧୀ ଦଳ ନେତା ମଧ୍ୟ ସେ କଥା କହିଛନ୍ତି, ଅତୀତ ଘଟଣାରେ କାର୍ଯ୍ୟାନୁଷ୍ଠାନ ହୋଇଥିଲେ ଆଜି ଏଭଳି ଘଟଣା ଘଟିନଥାନ୍ତା।
ଏକ ଏବଂ ଦ୍ୱିତୀୟ କଥା ଆପଣ ଶୁଣନ୍ତୁ, ଶଶୀବାବୁ ଆଜି ଅଛନ୍ତି, ସେ ଜଣେ ବରିଷ୍ଠ ରାଜନେତା, ତାଙ୍କ ପ୍ରତି ମୋର ଗଭୀର ସମ୍ମାନ ଅଛି, କିନ୍ତୁ ଆପଣ ତାଙ୍କର ଅସହାୟତାଟାକୁ ବର୍ତ୍ତମାନ ଅନୁଭବ କରୁଛନ୍ତି କି? ସେ କେତେ କଷ୍ଟରେ ଗୋଟେ ପ୍ରତିରକ୍ଷାତ୍ମକ ଦୃଷ୍ଟିଭଙ୍ଗୀରେ ଆଲୋଚନା କରୁଛନ୍ତି। ତାଙ୍କର ହୃଦୟ କହୁଛି ଗୋଟିଏ, କିନ୍ତୁ ସେ କଥା ରଖୁଛନ୍ତି ଆଉ ଗୋଟିଏ। କାରଣ କହିଛି ପାଚିଲା ଧାନରେ ମହି ଦଉଛି।
ଏ ଅସହାୟତା ଆଜ୍ଞା।
ଅସହାୟତା ଦେଖନ୍ତୁ।
ଗଣେଶ ବାବୁ, ଆପଣଙ୍କ ସରକାର ମଧ୍ୟ କ୍ଷମତାରେ ଥିଲା, ଆପଣମାନେ ବହୁତ ସମୟରେ ମଧ୍ୟ ନବକଳେବରଠୁ ନେଇକି ବହୁତ ପ୍ରକାର କାର୍ଯ୍ୟକୁ ସମ୍ପାଦିତ କରିଛନ୍ତି କ୍ଷମତାରେ ଥିବା ବେଳେ। ଏ ଅସହାୟତା କାହିଁକି ଆସେ ସରକାରମାନଙ୍କର? ଆମ ଜାତିର ଆରାଧ୍ୟ ଦେବତା ଜଗନ୍ନାଥଙ୍କୁ ନେଇକି ସମସ୍ତଙ୍କ ଭକ୍ତ କହିବାକୁ ଗଲେ ଯୋଉ ଭୋଟରମାନଙ୍କୁ ନେଇକି ଆପଣଙ୍କ ଦଳ ମାନେ ରାଜନୀତି କରୁଛନ୍ତି, ସମସ୍ତଙ୍କ ଭାବାବେଗ ଜଡ଼ିତ, ତାହେଲେ କାହିଁକି ତାଙ୍କ ସେବା ପୂଜାକୁ, ତାଙ୍କ ନୀତି ବିଭ୍ରାଟକୁ ଗୋଟେ ପ୍ରକାର ସେଭଳି କଡ଼ା ହସ୍ତରେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରୁନି?
ମୁଁ ତ ଏକ୍ଜାକ୍ଟ ଆପଣଙ୍କ ପ୍ରଶ୍ନଟା ଯଥାର୍ଥ ଯେ ମୁଁ ତ ବୁଝିପାରୁନି କାହିଁକି ସରକାର ଅସହାୟ।
ଅସହାୟତା କଣ ପାଇଁ?
ବୋଧ ହୁଏ ସାଧାରଣ ଚର୍ଚ୍ଚା ହେଉଛି ସେମାନେ ବ୍ଲାକମେଲିଂ କରୁଛନ୍ତି ଯେ ଯଦି ଆମ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ ତାହେଲେ ଆମେ ନୀତି ବନ୍ଦ କରିଦେବୁ, ସବୁ ବିଳମ୍ବିତ ହେଇଯିବ, ଏବଂ ଯାହାଫଳରେ ସରକାର ଭାବୁଛନ୍ତି ନୀତି ବିଳମ୍ବିତ ହେଇଗଲେ ପ୍ରଚଣ୍ଡ ମାନେ ଜନଅସନ୍ତୋଷ ସୃଷ୍ଟି ହେବ, ପ୍ରତିକ୍ରିୟାର ଶିକାର ହେବାକୁ ପଡ଼ିବ। କିନ୍ତୁ ଏକଥା ମନେ ରଖିବା ଦରକାର, ଆପଣ ଯେତେ ଡରିବେ ସେ ସେତେ ଡରେଇବେ। ଆଉ ବର୍ତ୍ତମାନ ହେଉଛି ପ୍ରକୃଷ୍ଟ ସମୟ, ସବୁ କଥାର ସୀମା ଅଛି, ସବୁ ସୀମା ଲଙ୍ଘନ ହେଲାଣି। ଏବଂ ଆପଣ ତାଙ୍କର ଔଦ୍ଧତ୍ୟର ଆପଣ ଦେଖିଲେ, ନମୁନା ଦେଖିଲେ, ଜିଲ୍ଲାପାଳଙ୍କୁ ଦୁର୍ବ୍ୟବହାର କଲେ, ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ କଲେ, ଏବଂ ତା ସହିତ ସୁଦର୍ଶନ ମହାପ୍ରଭୁ 1 ଘଣ୍ଟା କାଳ ଚାରମାଳ ଉପରେ ଅଟକି ରହିଲେ।
ତା ସବୁଠାରୁ ଚିନ୍ତାର ବିଷୟ।
ନୀତି ବିଭ୍ରାଟ ହେଇଛି, ନୀତି ବିଭ୍ରାଟ ହେଇଛି, ବ୍ୟବହାରଗତ ମାନେ ତ୍ରୁଟି ହେଇଛି, ବିଶୃଙ୍ଖଳା ଆଚରଣ ହେଇଛି ଏବଂ ଦାଦାଗିରିର ମଧ୍ୟ ନମୁନା ମିଳିଛି। ତେଣୁ ଏଥିରେ ଏବଂ ତାପରେ ଆହୁରି କ'ଣ ଅପରାଧ ହେଲା? ଅପରାଧ ହେଲା ଯୋଉ ନିଷ୍ପତ୍ତି ମନ୍ଦିର ପ୍ରଶାସନ ନେଇଛି ଏବଂ ଯୋଉ ନିଷ୍ପତ୍ତି ରାଜ୍ୟ ସରକାର ନେଇଛନ୍ତି ଏବଂ ଯୋଉ ନିଷ୍ପତ୍ତି ଶ୍ରୀଯୁକ୍ତ ଶଙ୍କରାଚାର୍ଯ୍ୟଙ୍କର ମାନେ ଅଧ୍ୟକ୍ଷତାରେ ଗଠିତ କମିଟି ନେଇଥିଲା, ଏବଂ ଯାହା ଉପରେ ମାନ୍ୟବର ହାଇକୋର୍ଟ ମଧ୍ୟ ମୋହର ମାରିଛନ୍ତି ଆପଣଙ୍କ ଭାଷାରେ, ତାକୁ ସେ ସମସ୍ତ ଉଲ୍ଲଂଘନ ହେଇଛି।
ହାଇକୋର୍ଟ ମଧ୍ୟ ମୋହର ମାରିଛନ୍ତି,
ଆଜି କାର୍ଯ୍ୟାନୁଷ୍ଠାନ କଥା କହୁଛନ୍ତି, ଜିଲ୍ଲାପାଳ ଦୁଇ ଦୁଇଟି ଅଭିଯୋଗ କଲେ, ତା ଉପରେ କଣ କାର୍ଯ୍ୟାନୁଷ୍ଠାନ ହେଇଛି?
ଠିକ, ବେଶ।
ଶ୍ରୀଯୁକ୍ତ ଆଜି ବର୍ତ୍ତମାନ ସୁରେଶ ମହାପାତ୍ର ମହୋଦୟ କହିଲେ ଯେ ଜିଲ୍ଲାପାଳଙ୍କ ଉପରେ ଯୋଉ ଅଭିଯୋଗ ବିଶୃଙ୍ଖଳା ଆଚରଣ ହେଇଥିଲା, କାର୍ଯ୍ୟାନୁଷ୍ଠାନ ସେ କଣ ନିଲମ୍ବନ ହେଲା, କିନ୍ତୁ ସେ ଯୋଉ ଏଫଆଇଆର ଦେଇଛନ୍ତି ପୋଲିସ ତା ଉପରେ କାର୍ଯ୍ୟାନୁଷ୍ଠାନ କଣ?
ଠିକ କଥାକୁ ଆପଣ ଆସିଛନ୍ତି। ତାପରେ ପୋଲିସ କାର୍ଯ୍ୟାନୁଷ୍ଠାନ କିଛି ବି ନାହିଁ। ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ଏ ଅସହାୟତା ପଛରେ କଣ କାରଣ ଥାଇପାରେ? ବିଜେପିକୁ କିଭଳି ଅନୁଧ୍ୟାନ କରୁଛି?
ନା, କଥା ହେଉଛି ରାଜ୍ୟ ସରକାରଙ୍କର ଆଭିମୁଖ୍ୟ ହିଁ ଏ ଘଟଣା ପାଇଁ ଦାୟୀ। କାହିଁ ଯେଉଁମାନେ ସମସ୍ତଙ୍କ ପାଖରେ ଗ୍ରହଣୀୟ ବ୍ୟକ୍ତିତ୍ୱ, ମାନେ ଶଙ୍କରାଚାର୍ଯ୍ୟ, ଯେଉଁ ଗଜପତି, ଏମାନଙ୍କୁ ଅପମାନିତ କରିବାର କାମ ଏ ସରକାର ବାରମ୍ବାର କରିଛି, ଏ ପ୍ରଶାସକ ବାରମ୍ବାର କରିଛନ୍ତି। ଏ ଘଟଣା ଘଟିଯିବା ପରେ ମଧ୍ୟ ଏ କଥାକୁ ଏଡ଼େଇବା ପାଇଁ, ତାକୁ ଭୁଲେଇବା ପାଇଁ, ତାକୁ ବିଭ୍ରାନ୍ତ କରିବା ପାଇଁ ପୁଣି ତାଙ୍କରି କଥା କୁହାଯାଇଛି ଯେ ଏ ଗତକାଲି ମଧ୍ୟ ସୁରେଶ ମହାପାତ୍ର ଏ ବକ୍ତବ୍ୟ ଦେଇଛନ୍ତି, ଶଙ୍କରାଚାର୍ଯ୍ୟଙ୍କ ବାବଦରେ ବକ୍ତବ୍ୟ ଦେଇଛନ୍ତି।
ଆଜ୍ଞା। ହୁଁ ହୁଁ
କଥା ହେଉଛି ସେ ସାହସ କରୁଛନ୍ତି କେମିତି, କାହା ସାହସରେ ସାହସ କରୁଛନ୍ତି?
ହୁଁ ହୁଁ ହୁଁ
କଥା ହେଉଛି ଯେ ଅଭିନ୍ନ ଅଙ୍ଗ ମାନେ ସୁରେଶ ମହାପାତ୍ରଙ୍କ ବିନା ଜଗନ୍ନାଥ ମନ୍ଦିର ଚଳିପାରିବ, ସେ ବ୍ୟବସ୍ଥା ଚଳିପାରିବ, କିନ୍ତୁ ଆଜି ପର୍ଯ୍ୟନ୍ତର ବ୍ୟବସ୍ଥା ଶଙ୍କରାଚାର୍ଯ୍ୟଙ୍କ ବିନା ଚଳିପାରିବନି, ଗଜପତିଙ୍କ ବିନା ଚଳିପାରିବନି।
ହୁଁ ହୁଁ
ଇଏ ତାଙ୍କୁ ଅପମାନିତ ବାରମ୍ବାର କରିବାର ଚେଷ୍ଟା କରୁଛନ୍ତି।
ହୁଁ
ଏବଂ ଦ୍ୱିତୀୟ କଥା ହେଉଛି ଯେଉଁମାନେ ଇନଡିସିପ୍ଲିନ ତାଙ୍କୁ ଏ ସଦାବେଳେ ପ୍ରମୋଟ କରୁଛନ୍ତି।
ହୁଁ ହଁ ହୁଁ ହୁଁ
ଆଙ୍କରି ସମୟରେ ଇଏ ଯେଉଁ ସେବାୟତମାନଙ୍କୁ ତାଙ୍କ ଉପରେ ଦଣ୍ଡବିଧାନ ହେଉଛି, କିନ୍ତୁ ସେଠି ଆଉ ଗୋଟେ ବସିଛି ସେବାୟତ, ସିଏ ଚ୍ୟାଲେଞ୍ଜ କରୁଛି ଆଙ୍କୁ, ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହେଉନି।
ହୁଁ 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 ହୁଁ
ଇଏ କାର୍ଯ୍ୟାନୁଷ୍ଠାନର କହୁଛନ୍ତି ଆମ ରାଜ୍ୟରେ ଆମର ମୁଖ୍ୟମନ୍ତ୍ରୀ, ଆମର ମାନ୍ୟବର କାହାକୁ ଛାଡ଼ନ୍ତି ନାହିଁ, ଏ କଥା କହୁଛନ୍ତି।
ହୁଁ ହୁଁ ହୁଁ
କଥା ହେଉଛି କେମିତି ସେ ସାହସ କରୁଛି, କାହା ବଳରେ ସାହସ କରୁଛି?
ହୁଁ ହୁଁ
ଏବଂ ଇଏ ଯୋଉ ନିଜେ ଇନଡିସିପ୍ଲିନ ହେଇଛନ୍ତି, ନିଜେ ଯୋଉ ପାତର ଅନ୍ତର କରୁଛନ୍ତି ସେବାୟତମାନଙ୍କ ଭିତରେ, ଯୋଉ ବ୍ୟବସ୍ଥା ଭିତରେ ପାତର ଅନ୍ତର କରୁଛନ୍ତି, ସେ କାରଣରୁ ଜଗନ୍ନାଥ ମନ୍ଦିର ଆମର ଆରାଧ୍ୟ ଦେବ, ସମସ୍ତଙ୍କର ଆରାଧ୍ୟ ଦେବ, ତାଙ୍କୁ ଆମେ କଷ୍ଟ ଦଉଛୁ, ତାଙ୍କୁ ଆମେ ପୂଜା କରୁନାହିଁ, ତାଙ୍କର ସେବା ଆମେ କରୁନାହିଁ, ତାଙ୍କୁ ଯୋଉ କଷ୍ଟ ଆମେ ଦଉଛୁ, ସେ କଥା ସମସ୍ତେ ଜାଣିଛନ୍ତି ଯେ ବାସ୍ତବରେ କ'ଣ ଘଟି ଘଟି ଯାଉଛି।
ହୁଁ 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 ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ଆପଣଙ୍କୁ ଆସିବାକୁ ଚାହିଁବି। ଇଏ ଯେଉଁ ପୋଷ୍ଟରଟି ଇଏ ଦେଖିବା ତାହେଲେ ନୀଳାଦ୍ରି ବିଜୟର ପ୍ରାୟ ଦିନେ ଦୁଇ ଦିନ ପୂର୍ବରୁ ପୁରୀର ବିଭିନ୍ନ ପ୍ରାଚୀର ଦେଖିବାକୁ ମିଳିଥିଲା, ଆପଣ ମଧ୍ୟ ସ୍କ୍ରିନରେ ଦେଖିପାରୁଥିବେ। ଦାମୋଦର ମହାସୁଆର ସେ କୋଉଭଳି ଚ୍ୟାଲେଞ୍ଜ କରିଛନ୍ତି ଦେଖନ୍ତୁ, କୋଉଭଳି ଭାବେ ଯେ ସେମାନଙ୍କ ଅଧିକାରକୁ କାହାର ନାଲି ଆଖି ଦେଖି ଛାଡ଼ନ୍ତୁ ନାହିଁ ଏବଂ ଆହ୍ୱାନ କରିଛନ୍ତି ଯେ ପୁରା ପରିବାର ସହିତ ଚାର ଉପରକୁ ଆସିକି ରଥରେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ, ଏଥିପାଇଁ ସେ ସବୁ ସହଯୋଗ ପାଇଁ ପ୍ରସ୍ତୁତ ଅଛନ୍ତି। ଇଏ ଖବର କ'ଣ କୌଣସି ପ୍ରକାରେ ଶ୍ରୀମନ୍ଦିର ପ୍ରଶାସନ ଏବଂ ଆପଣଙ୍କ ସରକାର, ଆପଣଙ୍କ ପୋଲିସ ପ୍ରଶାସନ ପାଇଁ ପହଞ୍ଚି ପାରିଲା ନାହିଁ? ଯେଉଁ କଥା ଗଣେଶ୍ୱର ବେହେରା ମଧ୍ୟ ଉଠାଉଥିଲେ, ଯଦି ପୂର୍ବରୁ କାର୍ଯ୍ୟାନୁଷ୍ଠାନ ହେଇଥାନ୍ତା ତାହେଲେ ରୋକାଯାଇ ପାରିଥାନ୍ତା। ଏ ଖବର ଯଦି ପୁରା ଗଣମାଧ୍ୟମ ସାମ୍ନାରେ ଆସୁଛି ଏବଂ ଏ ପୋଷ୍ଟରର ପୁରୀରେ ବିଭିନ୍ନ ଜାଗାରେ ଦେଖିବାକୁ ମିଳୁଛି ଏବଂ ଏକୁ ନେଇକି ପୁରୀରେ ଚର୍ଚ୍ଚା, ଯାହା ସେ ଚ୍ୟାଲେଞ୍ଜ ଦେଲେ ତାହା କରିକି ଦେଖେଇଲେ। ଜଣେ ସେବାୟତଙ୍କ କଥା କହୁଥିଲେ, ତାଙ୍କ ପ୍ରତିକ୍ରିୟା ମଧ୍ୟ ଆମେ କିଛି ସମୟ ଦେଖେଇବୁ। ଅର୍ଥାତ୍ ଏବେ ମଧ୍ୟ ଯାହା ଚ୍ୟାଲେଞ୍ଜ ଦିଆଯାଉଛି ତା ମଧ୍ୟ କାଲି କରିକି ଦେଖାଯିବ। ସରକାର ନିଃସହାୟ ଅସହାୟ କ'ଣ ପାଇଁ? ଏବଂ ଯେଉଁ କଥା କୁହାଯାଉଛି ଯଦି ଭକ୍ତମାନଙ୍କର ଭାବନା ଏବଂ ମହାପ୍ରଭୁଙ୍କର ସେବା ପୂଜା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବୋଲି ସରକାର ଭାବୁଛନ୍ତି, କାହିଁକି ଏକୁ ପ୍ରଶ୍ରୟ ଦିଆଯାଉଛି?
ନା, ଏ କଥା ମୁଁ ନିଶ୍ଚିତ ଭାବରେ ଗଣେଶ୍ୱର ବାବୁଙ୍କ କଥାକୁ ଫେରିବି। ସେ ଯେଉଁଭଳି ଭାବରେ କହିଛନ୍ତି ସରକାର ବୋଧେ ଅସହାୟ ଅବସ୍ଥାରେ ଅଛନ୍ତି ବା ସରକାର ଏ ସଂକ୍ରାନ୍ତରେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ମୁଁ କହିଛି ରାସ୍ତା ଉପରେ ଗୋଟେ ଗଣ୍ଡଗୋଳ ଆନ୍ଦୋଳନ ହେବା, ଭୁବନେଶ୍ୱର ସେକ୍ରେଟାରିଏଟ୍ ସଚିବାଳୟ ଆଗରେ ଆନ୍ଦୋଳନ ହେବା ଅଲଗା କଥା।
ନାଇଁ, ସବୁବେଳେ ଆପଣ ଏକଥା କହିକି ଏଡ଼େଇ ଯାଇ ପାରନ୍ତେ ଯେ ସେବା।
ନା, କିନ୍ତୁ ଆପଣ କୁହନ୍ତୁ, ଯଦି ତାର ବିକଳ୍ପ ଭାବରେ ଯେମିତି ଫ୍ଲଡ ରିଲିଫ ସମୟରେ ଫ୍ଲଡ ରିଲିଫ, ନା, ଏ କଥା ବି ଠିକ, ଆପଣ ଯୋଉ କଥା କହୁଛନ୍ତି ସେ ଗୋଟେ ପୋଷ୍ଟର ମରାଇଛି, ଗୋଟେ ପୋଷ୍ଟର ସଂକ୍ରାନ୍ତରେ
ହଁ, ମତେ ଗୋଟେ କଥା କୁହନ୍ତୁ, ଠିକ ଅଛି। ହଁ ହଁ, ଆମେ ଆଜି କିଛି ସମୟ ତଳେ କିଛି ଜନସାଧାରଣଙ୍କ ପ୍ରତିକ୍ରିୟା ଦେଖୁଥିଲୁ। ଜଣେ ଜନସାଧାରଣ ବେଶ ଉପାଦେୟ ପ୍ରତିକ୍ରିୟା ଦେଲେ ଯେ ଆପଣ କୌଣସି ରାଜନୈତିକ ଦଳ ଯେତେବେଳେ କଳା ପତାକା ଦେଖାଉଛନ୍ତି ବା କୌଣସି ଜାଗାରେ ସେଭଳି ଆକ୍ରମଣ କରିବାକୁ ଯାଉଛନ୍ତି, ଖବର ରହୁଛି, ଗୁଇନ୍ଦା ସୂତ୍ରରୁ ଖବର ପାଇକି ପ୍ରିଭେଣ୍ଟିଭ ଆରେଷ୍ଟ ଆପଣ କରି ପକାଉଛନ୍ତି, କାହିଁକିନା ଆପଣଙ୍କ ଦଳର ନେତା ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ସେଠି ପହଞ୍ଚିବେ। ଏ ଜାଗାରେ ଯୋଉଠିକି ଠାକୁରଙ୍କର ପୁରା ଯୋଉ ନିର୍ଦ୍ଦେଶ ରହିଛି, ଶଙ୍କରାଚାର୍ଯ୍ୟଙ୍କର ଠାକୁରଙ୍କର ପରମ୍ପରା, ତାହା ବିଭ୍ରାଟ ହେବାର ଜଳ ଜଳ ତଥ୍ୟ ସୂଚନା ସାମ୍ନାରେ ଥିଲା, ଏ ଜାଗାରେ କ'ଣ ପ୍ରିଭେଣ୍ଟିଭ ଆରେଷ୍ଟ ନହେଲେ ମଧ୍ୟ ସେଭଳି କୌଣସି ପଦକ୍ଷେପ ନିଆଯାଇ ପାରିଲା ନାହିଁ, ଯୋଉଥିପାଇଁ ଆପଣ ଗୋଟେ ପ୍ରଶ୍ରୟ ଦିଆଗଲା, ସେ ଗଲେ, ଚ୍ୟାଲେଞ୍ଜ ଦେଲେ, ଚଢେଇଲେ, କଲେକ୍ଟରଙ୍କୁ ଯୋଉଭଳି ମିସବିହେଭିୟର କରାଗଲା।
ନାଇଁ, ଏ ସମସ୍ତ ମାନେ ଘଟଣା ଘଟି ଯାଇଛି ଏବଂ ଏ ଘଟଣା ବିଭିନ୍ନ ସମୟରେ ଘଟିଗଲା ପରେ ତାପରେ ଆମେ ଅନେକ କଥାକୁ ଯାଇଥାଉ, କାରଣ ଇଏ ଏକ ସ୍ୱତନ୍ତ୍ର ବ୍ୟବସ୍ଥା। ସେବାୟତ ମାନଙ୍କର ବିକଳ୍ପ ଯଦି ଓଡ଼ିଶା ପୋଲିସ ହୁଅନ୍ତେ ନା, ଆପଣ
ଆଉ କେତେ ଦିନ ଆପଣ ସ୍ୱତନ୍ତ୍ର ପରମ୍ପରା ଏବଂ ସ୍ୱତନ୍ତ୍ର ବ୍ୟବସ୍ଥା ପୁରା ଜଟିଳ କଥା କହିକି ଲାଭ କ'ଣ ହଉଛି?
ଇଏ ସମୟ ଅନୁସାରେ ଶୁଣନ୍ତୁ, ଆପଣ 1806 4 ମସିହାରେ 3 ମସିହାରେ ଯାହା ହଉଥିଲା, ସେତେବେଳେ ତ 1860 ମସିହାରେ 500 1000, ମୁଁ ଦେଖିଛି ଗୋଟେ ପୁରୁଣା ଫଟୋ, ଗୋଟିଏ ରଥ ହଉଥିଲା, 500 1000 ଲୋକ ଟାଣୁଥିଲେ।
ହଁ ହୁଁ ହୁଁ
ତାପରେ ପୁଣି 1900 ମସିହାକୁ ଆସିଲା ବ୍ରିଟିଶ ଶାସନ, ଓଡ଼ିଶାର ସ୍ୱତନ୍ତ୍ର ପ୍ରଦେଶ ଆଇନ 1954ର ଇଏ ଆଇନ 55 ଆଇନ ହେଲା, ଟେମ୍ପୁଲ ଆକ୍ଟ ହେଲା।
ହୁଁ ହୁଁ ହୁଁ
ଏବଂ ଏ ସାରା କଥା କାହିଁକି ହେଉଛି?
ହୁଁ ହୁଁ
ପରମ୍ପରା ଅନୁସାରେ ଚାଲୁଥିଲା, ଯାହା ସଜ୍ଜନ ବାବୁ କହୁଥିଲେ, ଇଏ ଶଙ୍କରାଚାର୍ଯ୍ୟଙ୍କ କଥା ଅନୁସାରେ ପରମ୍ପରା ଅନୁସାରେ ଚାଲୁଥିଲା, ସମ୍ଭବ ନୁହେଁ।
ଯଦି ଆପଣ କାର୍ଯ୍ୟାନୁଷ୍ଠାନ ନେବେ ନାହିଁ ଏବଂ ସବୁଠାରୁ
ଏବେ ବି କାର୍ଯ୍ୟାନୁଷ୍ଠାନ ଆମ ସମସ୍ତଙ୍କ ପାଇଁ।
ବଡ଼ ବିଭ୍ରାଟ ଯାହା ଏବେ ଦଶନ୍ଧି ଭିତରେ ହେଲା, ନବକଳେବରର ଯୋଉ ବ୍ରହ୍ମ ବିଭ୍ରାଟ, ସେଇଥିରେ ଯୋଉମାନେ ଅଭିଯୁକ୍ତ ତାଙ୍କ ଉପରେ ଆପଣ ନିଲମ୍ବନ କଲେ, ନିଲମ୍ବନ ହଟେଇ ଦେଲେ, ଲାଭ କ'ଣ ହେଲା? ସେମାନେ ଜାଣିଲେ ଯେ ସରକାର ବିଶେଷ କିଛି ପଦକ୍ଷେପ ନେଇପାରିବ ନାହିଁ, ଅଧିକରୁ ଅଧିକ ହେଇକି ସସ୍ପେନ୍ସନ ହବ, ସସ୍ପେନ୍ସନ ଉଠିଯିବ, କିନ୍ତୁ ଆମର ମନମାନି ଚାଲିଥିବ, ତେଣୁକି ଭକ୍ତଙ୍କର ଯାହା ହେଇଯାଉ ପଛେ, ଠାକୁରଙ୍କର ଯାହା ହେଇଯାଉ ପଛେ।
ଇଏ ଏକ ପରବର୍ତ୍ତୀ ପ୍ରତିକ୍ରିୟା ଯେ ନିଲମ୍ବନ ହେଲା ଏବଂ ନିଲମ୍ବନ ଉଠେଇ ଦିଆଗଲା।
ଯାହା ଗଣେଶ୍ୱର ବେହେରା, କଂଗ୍ରେସର ମୁଖ୍ୟ ମୁଖପାତ୍ର ମଧ୍ୟ ଯେଉଁ କଥା ପ୍ରଶ୍ନ ଉଠାଉଛନ୍ତି, ଗତକାଲି ପୁରୀର ଜିଲ୍ଲାପାଳ ଯେଉଁଭଳି ଭାବେ ଏଫଆଇଆର ଦେଇଛନ୍ତି ଏସ୍ପିଙ୍କ ନିକଟରେ ଏବଂ ଶ୍ରୀଯୁକ୍ତ ଶଶିଭୂଷଣ ବେହେରାଙ୍କଠାରୁ ୟାର ପ୍ରତିକ୍ରିୟା ଜାଣିବାକୁ ଚାହିଁବି। ଜଣେ ଜିଲ୍ଲାର ଜିଲ୍ଲାପାଳ ଏବଂ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍, ତାଙ୍କ ହାତରେ ଯେଉଁଭଳି କ୍ଷମତା ରହିଛି ଏବଂ ତାଙ୍କୁ ସେଠି ତାଙ୍କର ଯେଉଁଭଳି ଦାୟିତ୍ୱ ସମ୍ପାଦନ କରିବାର ତାଙ୍କୁ ଅଧିକାର ରହିଛି, ତାକୁ କରିବାକୁ ଦିଆଗଲା ନାହିଁ। ଯାହା ଆମେ ଭିଜୁଆଲରେ ଜଳ ଜଳ କରି ଦେଖୁଛେ, ଜଣେ ଯୁବତୀ ଜଣେ ବରିଷ୍ଠ ସେବାୟତଙ୍କ ସହିତ ତଳକୁ ଗୋଟେ ରଥରୁ ଓହ୍ଲେଇଲେ, ଚ୍ୟାଲେଞ୍ଜ ଦେଲେ, ଆଉ ଗୋଟେ ରଥରେ ପୁଣି ରଥରେ ଚଢ଼ିଲେ ଏବଂ ଯେଉଁଭଳି ଭାବେ ସେଠି ବିଭିନ୍ନ ପ୍ରକାର ଭାଷାର ବ୍ୟବହାର କରାଯାଉଛି, ଜଣେ ଜିଲ୍ଲାପାଳଙ୍କୁ ତାଙ୍କ ଅଧିକାରକୁ ସେଠି କ୍ଷୁଣ୍ଣ କରାଯାଉଛି, ତାଙ୍କୁ ମଧ୍ୟ ତାଙ୍କୁ ଡ୍ୟୁଟି କରିବାକୁ ବାଧା ଉତ୍ପନ୍ନ କରାଯାଉଛି। ୟାଠୁ ବଳି ଇଏ ଇତିହାସରେ ବୋଧହୁଏ ନିକଟ ଇତିହାସରେ ଦେଖିବାକୁ ମିଳୁନଥିଲା। ଜିଲ୍ଲାପାଳ ଲେଖୁଛନ୍ତି ଯେ they started abusing me in unparliamentary and filthy languages and threatened me to dire consequences and kill me. They also tried to assault me. As a result, I made publicly embarrassed. ଜଣେ ଜିଲ୍ଲାପାଳ ଏଭଳି କ୍ଷୁବ୍ଧ ହେଇକି ଲେଖୁଛନ୍ତି ଚିଠି ଏବଂ ଏକ ଏଫଆଇଆର ହିସାବରେ ଟ୍ରିଟ୍ କରିବାକୁ ଦେଉଛନ୍ତି, ଗତକାଲିଠୁ ଆଜି ପର୍ଯ୍ୟନ୍ତ କୌଣସି ଆକ୍ସନ ହେଲା ନାହିଁ। ଏ ସରକାର ଅସହାୟ ନୁହଁ ତ କ'ଣ? ଆଉ ଗୋଟିଏ କଥା, ଯେଉଁ ଘଣ୍ଟେ କାଳ ଏ କାର୍ଯ୍ୟାନୁଷ୍ଠାନ ଚାଲି ରହିଲା, ଯାହା ଆମେ ଦେଖୁଥିଲୁ କିଛି ସମୟ ତଳେ, ଖୋଦ୍ ଆପଣଙ୍କର ଆଇନ ମନ୍ତ୍ରୀ, ଖୋଦ୍ ଜଣେ ବରିଷ୍ଠ ଆଇଏଏସ୍ ଯିଏକି ମୁଖ୍ୟ ପ୍ରଶାସକ ଦାୟିତ୍ୱରେ ଅଛନ୍ତି, ସେମାନେ କାଚ ଘର ଭିତରେ ସୂଚନା କେନ୍ଦ୍ରରେ ବସି ରହିଲେ। ବାହାରେ ଏତେ ବଡ଼ କାଣ୍ଡ ଘଟି ଯାଉଛି, ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ ହେଉଛି, ଜିଲ୍ଲାପାଳଙ୍କୁ ତାଙ୍କ ଡ୍ୟୁଟି କରିବାକୁ ଦିଆଯାଉ ନାହିଁ। ଏବଂ ଏ ସବୁଠାରୁ ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଯାହାକୁ ନେଇକି ପରମ୍ପରା, ଯାହାକୁ ନେଇକି କୋଟି କୋଟି ଭକ୍ତ ସେଦିନ ରୁଣ୍ଡ ହୋଇଥିଲେ, ସୁଦର୍ଶନ ମହାପ୍ରଭୁ ବିଜେ କାହାଳି ବାଜି ସାରିଲା ନାହିଁ। ଏ ପରମ୍ପରାରେ ଆଦୌ ନାହିଁ ଆମର ଯେ ବିଜେ କାହାଳି ବାଜି ସାରିଲା ପରେ ସୁଦର୍ଶନ ମହାପ୍ରଭୁଙ୍କର ପହଣ୍ଡିକୁ ଅଟକାଇ ଦିଆଯିବ। ଏ ଘଟଣା ମଧ୍ୟ ଘଟିଲା। ସେ ପୁରା ପ୍ରେଜେନ୍ସରେ ଯେତେବେଳେ କି ଆଇନ ମନ୍ତ୍ରୀ ଥିଲେ, ମୁଖ୍ୟ ପ୍ରଶାସକ ଥିଲେ, କୌଣସି ପଦକ୍ଷେପ ନିଆଗଲା ନାହିଁ। ସେମାନେ ବାହାରକୁ ଆସିବାକୁ ଚେଷ୍ଟା ମଧ୍ୟ କଲେ ନାହିଁ ଯେ କାଚ ଘର ଭିତରୁ ବାହାରକୁ ଆସିବା ପାଇଁ ଯେ କ'ଣ ହେଇଛି ବୁଝାସୁଝା କରିକି ଚେଷ୍ଟା କଲେ ନାହିଁ ଏହାର ସମାଧାନ କରିବା ପାଇଁ। ଏ ଅସହାୟତା ଏଥିପାଇଁ ସାମ୍ନାକୁ ଆସୁଛି ନା ବହୁ ଜାଗା ଦେଖାଯାଉଛି ଆପଣଙ୍କ ଦଳ ସହିତ ସଲାସୁତୁରା ରହିଛନ୍ତି, ଆପଣଙ୍କ ସ୍ଥାନୀୟ ବିଧାୟକ ବି ସେଠି ଉପସ୍ଥିତ ଥିଲେ, କ'ଣ ପଦକ୍ଷେପ ନେଲେ ଯାହାଦ୍ୱାରା କି ଏମିତି ଘଟଣାକୁ ରୋକାଯାଇ ପାରିଲା ନାହିଁ?
ନାଇଁ, ୟାକୁ ଆପଣ ଯଦି ସିଧାସଳଖ ଅସହାୟତା କହିବେ ଠିକ୍ ହେବ ନାହିଁ, କାରଣ ମୁଁ ପ୍ରଥମରୁ କହି ଆସୁଛି ରଥଯାତ୍ରା ପରମ୍ପରା ଆଇନ ଏ ସମସ୍ତ ବିଧିବିଧାନକୁ ନେଇକି ହେଇଥାଏ ଏବଂ ସେଠି ଅନେକ ସମୟରେ ଏଭଳି ନିଷ୍ପତ୍ତିକୁ ସାମ୍ନା କରିବା, ଏଭଳି ଅବସ୍ଥାକୁ ସାମ୍ନା କରିବାକୁ ପଡ଼ିଥାଏ ଯାହାକୁ ଆପଣ ଅନ୍ୟ ସାଧାରଣ ଘଟଣା ସହିତ ରଖିପାରିବେନି।
ନାଇଁ, ଅବସ୍ଥା କ'ଣ ଏଠି ପହଣ୍ଡି ହେଇପାରିଲା ନାହିଁ, ଘଣ୍ଟେ ହେଲା।
ପହଣ୍ଡି ଆପଣଙ୍କ ପୋଲିସ ମାନଙ୍କ ଜରିଆରେ କରିଦେବେ? ପହଣ୍ଡି କ'ଣ ଆପଣ ଆପଣଙ୍କ ସୁଦର୍ଶନକୁ ନେଇକିନା
ତା ମାନେ ଆପଣ କିଛି ସେବାୟତ ଯୋଉ କିଛି ଗୋଷ୍ଠୀ ସେବାୟତ ଏମିତି ଉଶୃଙ୍ଖଳ ହେଇ ଚାଲିଛନ୍ତି, ଅରାଜକତା ହେଇ ଚାଲିଛନ୍ତି, ତାଙ୍କୁ ଆପଣ ସୁଯୋଗ ଦେଇ ଚାଲିବେ?
ଡିଫେନ୍ସ ସୈନ୍ୟବାହିନୀ ଜରିଆରେ କରିପାରିବେ ନା? ତା ଅର୍ଥ ନୁହେଁ ସେବାୟତଙ୍କ ପାଖରେ କିଏ ସରେଣ୍ଡର କରିଛି ଏବଂ ସେବାୟତଙ୍କ ଉପରେ ମଧ୍ୟ ଚାପ ରଖାଯାଉଛି, ସେବାୟତଙ୍କୁ ବୁଝାଯାଉଛି ଏବଂ ସେବାୟତଙ୍କ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ କରାଯାଉଛି। କିନ୍ତୁ ସେ ଦିଗରେ ଜିଲ୍ଲାପାଳ ଯେଉଁ ସହନଶୀଳତା ଦେଖେଇଲେ, ଆଜି ହୁଏତ ଜିଲ୍ଲାପାଳଙ୍କୁ କିଏ କହୁଥାଇପାରେ ଯେ ସେ ସହନଶୀଳତା ନ ଦେଖେଇ ସେଠି କ'ଣ ଦେଖେଇଲେ?
ଠିକ ଅଛି, ସେ ସହନଶୀଳତା ଦେଖେଇଲେ, ଆପଣଙ୍କ ସରକାର ଜିଲ୍ଲାପାଳଙ୍କୁ ସିକ୍ୟୁରିଟି କୋଉଠି ଦେଲେ? ଗତକାଲିଠାରୁ ଜଣେ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ସେ ଆସିକି ଏଫଆଇଆର ଦେଇ ସାରିଲେଣି, ଆପଣ ତା ଉପରେ କିଛି କାର୍ଯ୍ୟାନୁଷ୍ଠାନ ନାହିଁ। ଇଏ ଯୋଉ ନ ନିଲମ୍ବିତ ସେ ତ ଗଣେଶ୍ୱର ବେହେରା ଆପଣଙ୍କୁ ଆସିବି।
ନ ନିଲମ୍ବିତ ହେଲା ପରେ ପରବର୍ତ୍ତୀ ଅବସ୍ଥାରେ କାର୍ଯ୍ୟାନୁଷ୍ଠାନ ଜିଲ୍ଲାପାଳଙ୍କ ଏଫଆଇଆର ଉପରେ କାର୍ଯ୍ୟାନୁଷ୍ଠାନ ହେବ କି ନାହିଁ, ଆପଣ କେମିତି ଭାବୁଛନ୍ତି ଯେ ସେଇଟାକୁ ସେ ଏଫଆଇଆରଟାକୁ କ୍ୟାନସେଲ
ହଁ ହଁ ନାଇଁ,
ନାଇଁ,
କରିଦିଆଗଲା, ରିଜେକ୍ଟ?
ହଁ
କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ହବ। ଶଶି ଭାଇ, ମୁଁ ଏଇ ପ୍ରତିଶ୍ରୁତି ଆପଣଙ୍କଠୁ ଚାହୁଁଛି ଯେ ଆପଣ କହିବେ ଯେ ନିଶ୍ଚିତ ଭାବରେ ଜିଲ୍ଲାପାଳ ଦେଇଥିବା ଗତକାଲି ଦୁଇଟି ଏଫଆଇଆର ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ଅବିଳମ୍ବେ କରାଯିବ।
ହୁଁ ଏବଂ ଯୋଉଠି ଏସପି ମଧ୍ୟ କହୁଛନ୍ତି ହେଉଛି କଗ୍ନିଜେବଲ ଅଫେନ୍ସ, ଧର୍ତ୍ତବ୍ୟ ଅପରାଧ ବୋଲି ମଧ୍ୟ କୁହାଯାଉଛି।
ଏଇଭଳି ନିଷ୍କମ୍ପ କଣ୍ଠରେ ଏଭଳି ଏକ ପ୍ରତିଶ୍ରୁତି ଦେବେ କି? ରାଜ୍ୟବାସୀ ଶୁଣିବେ ଆଜି।
ନା,
ସରକାରଙ୍କ ତରଫରୁ କହିବେ କି? ଆପଣ ତ ପ୍ରତିନିଧିତ୍ୱ କରୁଛନ୍ତି ସରକାରଙ୍କର, କହିବେ କି?
ଯେକୌଣସି ଏଫଆଇଆର ହେବ ଏବଂ ବିଶେଷ ଭାବରେ ଜଣେ ଜିଲ୍ଲାର ମୁଖ୍ୟ ପ୍ରଶାସକ ଏଫଆଇଆର କରିଛନ୍ତି, ସେ ଏଫଆଇଆର ନିଶ୍ଚିତ ଭାବରେ ତାର ଗୁରୁତ୍ୱ ବହନ କରେ ଏବଂ ସେ ଦିଗରେ କାର୍ଯ୍ୟାନୁଷ୍ଠାନ ହେବ।
ହୁଁ ହୁଁ
ଏଥିରେ କଥା ଏ ନିଶ୍ଚିତ ଭାବରେ, ତା ନହେଲେ ମାନେ ଜିଲ୍ଲାପାଳଙ୍କର
ହଁ, ଅବିଳମ୍ବେ ହଉ।
ଠିକ ଅଛି।
ଏଫଆଇଆରଟା ମିଥ୍ୟାଚାର ହେବ।
ହଁ, ଆପଣ ଏ କଥା ଆମ ମଞ୍ଚରେ ଆଜି କହୁଛନ୍ତି, ଅର୍ଥାତ୍ ସରକାରଙ୍କ ଭିତରେ ଆଲୋଚନା ଅଛି ଏବଂ ଏ ପଦକ୍ଷେପ ଆମେ ଖୁବ୍ ଶୀଘ୍ର ଦେଖିବାକୁ ପାଇବୁ।
ଆପଣ ସଚିବ।
ଶ୍ରୀଯୁକ୍ତ ଶଶିଭୂଷଣ ବେହେରା,
ଶୁଣନ୍ତୁ, ଯିଏ ଏଫଆଇଆର କରିଛନ୍ତି ଏବଂ ଯେଉଁଠାରେ ଏଫଆଇଆର ହେଇଛି ତାର ତଦନ୍ତ ହେବ ଏବଂ ତଦନ୍ତ ହେଇ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନକୁ ଯିବ ଏବଂ ମୁଁ ଆଶା କରିବି।
ଦାମୋଦର ମହାସୁଆର, ଜୟକୃଷ୍ଣ ମହାସୁଆର, ଭୀମସେନ ପଲଙ୍କଧାରୀ, ରବି ଦାସ, ଇପ୍ସିତ ପ୍ରତିହାରୀ, ସାଇନା ଖୁଣ୍ଟିଆ, 6 ଜଣଙ୍କ ନାଁ ସ୍ପଷ୍ଟ ଭାବେ ସେ ଲେଖିଛନ୍ତି ତାଙ୍କର ଏଫଆଇଆରରେ। ଆପଣ ଏମାନଙ୍କୁ ଗିରଫ କରିବେ?
ନା ନା, ତାହେଲେ ତ ସମସ୍ତ କଥା ଆଇନଗତ କଥା ନିଷ୍ପତ୍ତି ମୁଁ ଏଇଠି ନେଇଯିବି।
ହଁ
ସେଭଳି ଭାବରେ ଯେଉଁଭଳି ଭାବରେ ଆପଣ ପଚାରୁଛନ୍ତି, ଯେମିତି ଏଇଠି ମୁଁ ଆଇନଗତ ନିର୍ଦ୍ଦେଶ ଏଠି ଦେବି।
ହଁ ନା, ମୁଁ ଏଥିପାଇଁ କହୁଛି, ଗତକାଲି ଠାରୁ ଅତି କ୍ଷୋଭର ସହିତ ଜଣେ ଜିଲ୍ଲାପାଳ, ଜିଲ୍ଲାର ଜିଲ୍ଲାପାଳ ଏବଂ ସେ ମଧ୍ୟ ଉପମୁଖ୍ୟ ପ୍ରଶାସକ ଶ୍ରୀମନ୍ଦିର ପ୍ରଶାସନର, ଯେଉଁଭଳି ଭାବେ ତାଙ୍କୁ ଏଫଆଇଆର ଦେବାକୁ ପଡୁଛି।
ଯେଉଁମାନେ ଯେଉଁମାନେ ନିଲମ୍ବିତ ହେଇଛନ୍ତି ଏବଂ ତାଙ୍କ ସଂକ୍ରାନ୍ତରେ ଅଭିଯୋଗ ଯଦି ଗିରଫ ପର୍ଯ୍ୟନ୍ତ ଥିବ, ନିଶ୍ଚିତ ଭାବରେ
ସରକାର ପଛେଇବେ। ଠିକ ଅଛି ସଜ୍ଜନ ଶର୍ମା, ୟା ପୂର୍ବରୁ ଆମେ ଯାହା ଆଲୋଚନା କରୁଥିଲୁ, ଯାହା ଛବି ମଧ୍ୟ ଦେଖୁଥିଲୁ, ସେଦିନ ଯେଉଁଭଳି ଘଟଣା ଘଟି ଚାଲିଲା, ଏ ପ୍ରଶ୍ନ ସବୁ ବୁଦ୍ଧିଜୀବୀ ମାନଙ୍କ ମନକୁ ଆସିଲା ଯେ ସେଠି ଆଇନ ମନ୍ତ୍ରୀ ବସିଛନ୍ତି, ମୁଖ୍ୟ ପ୍ରଶାସକ ବସିଛନ୍ତି, ଘଟଣା ଘଟି ଚାଲିଛି, କି ରୋକିବାକୁ ଚେଷ୍ଟା କରୁନାହାନ୍ତି। ଇଏ ଶ୍ରୀମନ୍ଦିର ଜଟିଳତା, ସେବା ପୂଜା ସେବାୟତମାନଙ୍କ ଉପରେ ହିଁ ନ୍ୟସ୍ତ, ଆମେ କିଛି କରିବୁ ନାହିଁ, ଏ ଅସହତାକୁ ଏକୁ ଛାଡ଼ି ଦିଆଗଲା କି ଜାଣି ଶୁଣିକି? ଏବଂ ଏକୁ ସେଠି ଯେଉଁମାନେ ଉପସ୍ଥିତ ଥିଲେ, ଖାସ କରିକି ଆଇନ ମନ୍ତ୍ରୀ ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ସେମାନଙ୍କ ଭୂମିକାକୁ ଆପଣ କିଭଳି ଦେଖୁଛନ୍ତି?
ନାଇଁ, ଗତ ବର୍ଷ ଠାରୁ ବାସ୍ତବରେ ମାନେ ନବକଳେବର ଠାରୁ ହିଁ ବିଜୁ ଜନତା ଦଳ ପକ୍ଷରୁ ଗୋଟେ ରାଜନୀତି ସେଠି ଆରମ୍ଭ କରାଗଲା ଏବଂ ସେ ରାଜନୀତି ଆମେ ସେଦିନ ଠାରୁ ଦେଖିଲୁ ଯେଉଁଦିନ ଠାରୁ କାଠ ସଂଗ୍ରହର କାମ ଆରମ୍ଭ ହେଲା ଏବଂ ଯେଉଁଦିନ ଶଗଡ଼ି ଚାଲିଲା, ଯେଉଁଥିରେ ପ୍ରଦୀପ ମହାରଥୀ ସେଥିରେ ବସିକରି ଚାଲିଲେ, ଯେଉଁଦିନ ମାନେ ସେ ଯେଉଁ ଆଙ୍କ ସହିତ ଦଇତାପତିଙ୍କ ସହିତ ଅରୁଣ ସାହୁ ଶୋଇଲେ, ସେଦିନ ଠାରୁ ଆର ଗୋଟେ ରାଜନୀତିକରଣ ଚାଲିଲା ଏବଂ ରାଜନୀତିକରଣ ଚାଲିବା କାରଣରୁ ସରକାରଙ୍କ ପ୍ରଶାସକ ଦୁର୍ବଳ ହେଇକି ରହିଲେ ସେମାନଙ୍କ ପାଖକୁ। ସେ ଯେଉଁମାନେ ବିଶୃଙ୍ଖଳିତ ଲୋକମାନେ ତାଙ୍କ ପାଖରେ ତାଙ୍କର ମାନେ ଆଉ କିଛି ଚଳିଲା ନାହିଁ। ଏ କଥା
କିନ୍ତୁ ଏହାର ବାଟ କ'ଣ? ଯୋଉ କଥା ଶଶିଭୂଷଣ ବେହେରା ଉଠୁଛନ୍ତି ତା ଦେହରେ ମଧ୍ୟ କିଛି ତାତ୍ପର୍ଯ୍ୟ ରହିଛି। ତାଙ୍କର କହିବା କଥା ଯେ ସେବା ପୂଜା ଯାଇକି ପୋଲିସ କରିଦେଇ ପାରିବେ ନାହିଁ, ପଣ୍ଡିତ ପୋଲିସ କରିଦେଇ ପାରିବେ ନାହିଁ, ସେଇ ସେବାୟତମାନଙ୍କୁ ଧରିକି ହିଁ କରାଯିବ। କିନ୍ତୁ ଯେତେବେଳେ କିଛି ସେବାୟତ ଏଭଳି ଅରାଜକତା ସୃଷ୍ଟି କରୁଛନ୍ତି, ତାଙ୍କୁ କିଭଳି ଶୃଙ୍ଖଳିତ ଭିତରକୁ ଅଣାଯିବ?
ଏ ପ୍ରଶାସକ ମଧ୍ୟ ମାନୁଛନ୍ତି, ଆଜ୍ଞା, ପ୍ରଶାସକ ମଧ୍ୟ
ପର୍ଯ୍ୟାୟକ୍ରମେ ତାକୁ ନିୟନ୍ତ୍ରଣ
ଆପଣ ପର୍ଯ୍ୟାୟ ଦେଖିଲା ବେଳକୁ ୟାର ତ ପୁରା ବିଗିଡ଼ି ଯାଇଥିବ।
ଅଧିକାଂଶ ସେବାୟତ ହଉଛନ୍ତି ଭଲ, ଅଧିକାଂଶ ସେଇ କାରଣରୁ ଜଗନ୍ନାଥ ମନ୍ଦିର ସେବା ଚାଲିଛି, କିନ୍ତୁ ଯୋଉ ବିଶୃଙ୍ଖଳିତ ଲୋକ ତାଙ୍କୁ ପ୍ରୋଟେକ୍ସନ ଦେବାର କାମ, ତାଙ୍କୁ ମାନେ ସୁରକ୍ଷା ଦେବାର କାମ କିଏ କରିଛି? କିଏ କରିଛି? ଯେଉଁମାନେ କରିଛନ୍ତି ସେମାନେ ପୁଣି ବିଶୃଙ୍ଖଳା। ଗୋଟେ
ଆପଣ କହିବାକୁ ଚାହୁଁଛନ୍ତି ଯୋଉ ଆଇନ ମନ୍ତ୍ରୀ, ଯୋଉ ସ୍ଥାନୀୟ ବିଧାୟକ ଉପସ୍ଥିତ ଥିଲେ, ସେମାନେ
ଗୋଟେ ସମୟରେ ଏ ବିଶୃଙ୍ଖଳାଟା ଦଇତା ମାନଙ୍କ ଉପରେ ସୀମିତ ଥିଲା, କିନ୍ତୁ ଗତକାଲି ଯୋଉ ଘଟଣାଟି ଘଟିଲା ସେଥିରେ ଅନ୍ୟାନ୍ୟ ଲୋକ ନିଯୋଗ ବାଲା ଆସିଲେ।
ରବିବାର ଦିନ ଘଟଣା ଘଟିଲା,
ତାର କାରଣ ହେଉଛି ସେମାନଙ୍କ ମନରେ ବି କୋଉଠି ଭାବନା ହେଉଛି ଯେ ଏଠି ବିଶୃଙ୍ଖଳା କହିଲେ କିଛି ଦଣ୍ଡ ନାହିଁ। ଏ ଯୋଉ ଭାବ ହଁ, ଏ ସରକାର ଫଙ୍କସନ କରୁନାହିଁ, ଆର କିଛି ଭୂମିକା ନାହିଁ।
କିଛି ହେଇଯିବନି, ଯଦିଓ ଏଠି ମୁଁ କହିବାକୁ ଚାହୁଁଛି ସମ୍ପୂର୍ଣ୍ଣ ଭାବରେ କ୍ଷମତା ସରକାରଙ୍କର ରହିଛି। ସେ ଜଗନ୍ନାଥ ଟେମ୍ପଲ ଆକ୍ଟ 1955 ଆଜି ଯାହା ଅନୁଯାୟୀ ଆପଣ ନିଲମ୍ବନ କରିଛନ୍ତି, ତାର ଦେଖନ୍ତୁ ଯୋଉ କଥା କୁହାଯାଇଛି ସେକ୍ସନ 21A ଏବଂ C ଏସବୁ ଅନୁଯାୟୀ ଆପଣ ଆକ୍ସନ ନେଇଛନ୍ତି। ଡିରେ ସ୍ପଷ୍ଟ ଭାବେ ଲେଖା ଅଛି, ସେଇ 21A ଡିରେ ଲେଖା ଅଛି ଯେ ଆପଣମାନେ ଡିସମିସ୍ କରିପାରିବେ ଯଦି ସେଭଳି କୌଣସି ଡିସୋବିଡିଏନ୍ସ ହେଉଛି, ଯୋଉ ନିର୍ଦ୍ଦେଶ ସରକାରଙ୍କର ରହିଛି ବା ଶ୍ରୀମନ୍ଦିର ପରିଚାଳନା କମିଟି ସରକାର ନଥିଲେ ମଧ୍ୟ ଶ୍ରୀମନ୍ଦିର ପରିଚାଳନା କମିଟି ନିଷ୍ପତ୍ତି ନେଉଛି ତା କାର୍ଯ୍ୟକାରୀ କରାଯାଉ ନାହିଁ। ସେବା ପୂଜାରେ ସବୁଠାରୁ ଯାହା ଗୁରୁତ୍ୱପୂର୍ଣ୍ଣ, ସେବା ପୂଜାରେ କିଏ ବାଧା ସୃଷ୍ଟି କରୁଛନ୍ତି ଆପଣ ତାଙ୍କୁ ଡିସମିସ୍ କରିପାରିବେ। ଏଭଳି ବର୍ତ୍ତମାନ ଦାବି ଉଠିଲେ ଶଶିଭୂଷଣ ବେହେରା ଯେ ଯଦି ଆପଣ ଏଭଳି କାର୍ଯ୍ୟାନୁଷ୍ଠାନ ନ ନେଉଛନ୍ତି ତାହେଲେ ୟାର ପୁନରାବୃତ୍ତିକୁ କଦାପି ରଖାଯାଇ ପାରିବ ନାହିଁ। ଆଜ୍ଞା
ନା, ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଜନମତ ତିଆରି ହେଇଛି, ଯେଉଁ ସେବାୟତ ମାନେ ଯେଉଁ କତିପୟ ସେବାୟତ ହୁଅନ୍ତୁ, ତାଙ୍କର ଔଦ୍ଧତ୍ୟ, ତାଙ୍କର ବେପରୁଆ ମନୋଭାବ ଏବଂ ପରମ୍ପରାକୁ ନିଜସ୍ୱ କରିକିନା ଯେଉଁମାନେ ଏଭଳି ଗୋଷ୍ଠୀଗତ ଭାବରେ ଭୁଲକୁ ଘୋଡ଼େଇବା ପାଇଁ ବସୁଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଜନମତ ଅନୁସାରେ ହବ।
କୋଉ ଭଳି ଆପଣ ଯୋଉ କଥା କହିଲେ ସେ କୋଉ ସୀମାରେ ପହଞ୍ଚିଲାଣି, ଜଗନ୍ନାଥଙ୍କ ମୁଖ୍ୟ ବାଡ଼ଘାଇଙ୍କ ପ୍ରତିକ୍ରିୟା ଆପଣଙ୍କୁ ଶୁଣାଇବାକୁ ଚାହିଁବୁ, ତାପରେ ପୁଣି ଆଲୋଚନାକୁ ଶେଷ ମତାମତ ଆପଣମାନଙ୍କର ନେବି।
ଏ ଆରମ୍ଭ ହେଲା, ଆପଣ ଦେଖିବେ ଏ ଜିନିଷ ଆରମ୍ଭ ହେଲା, ଏ ପହଣ୍ଡି କଣ ଘଣ୍ଟେ ଡେରି ହେଲା, ଆଗାମୀ ଦିନ ଦେଖିବେ ପହଣ୍ଡି 7 ଘଣ୍ଟା 6 ଘଣ୍ଟା ଏବଂ ଦରକାର ପଡ଼ିଲେ ବି ମାନେ କୋଲାପ୍ସ କରିଯିବ, କିଛି କାମ ହେଇପାରିବ ନାହିଁ। ଏ ଜିନିଷ ଆରମ୍ଭ ହେଲା, ମୁଁ ଆପଣଙ୍କୁ ଆଗରୁ କହିଥିଲି।
ଯଦି ଏ ମନୋଭାବ ଜଣେ ସେବାୟତଙ୍କର ଏବଂ ଜଗନ୍ନାଥଙ୍କ ପ୍ରତି ସମର୍ପଣ ଭାବନା ଛାଡ଼ନ୍ତୁ, ସିଷ୍ଟମ କୋଲାପ୍ସ କରିଯିବ ବୋଲି ଏକ ଧମକ ଭାବେ ବିଚାର କରାଯିବା ଉଚିତ କି ନୁହେଁ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା?
ମୁଁ ତ ମାନେ ପ୍ରଥମରୁ କହି ରଖେ ଯେ ଏଭଳି ପ୍ରତିକ୍ରିୟା ଏତେ
ବେଶ ବିପଜ୍ଜନକ ଜଗନ୍ନାଥ ପରମ୍ପରା ପାଇଁ,
ମାନେ କଳ୍ପନାତୀତ। ମୁଁ ମାନେ ତାଙ୍କ ସହିତ ମୋର ବ୍ୟକ୍ତିଗତ ସମ୍ପର୍କ କିଛି ଦିନ ପାଇଁ ଥିଲା, କିନ୍ତୁ ତାଙ୍କର ଯେଭଳି ଆଚରଣ ଏବଂ ଉଚ୍ଚାରଣ ଏତେ ମୋତେ ଏତେ ବ୍ୟଥିତ କରିଛି ଏବଂ ଆଜିର ବର୍ତ୍ତମାନ ଯାହା ଆପଣ ଯେଉଁ ଭିଜୁଆଲ ଦେଖେଇଲେ ଏଇଟା ସବୁଠୁ କଷ୍ଟଦାୟକ। ଏଟାକୁ ଇଏ ଏକ ଅକ୍ଷମଣୀୟ, ୟାକୁ ବରଦାସ୍ତ କରିବା ଖାଲି ଅପରାଧ ହେବନି, ଏକ ହେବ ମହାପାପ, ଜଗନ୍ନାଥଙ୍କ ନିକଟରେ ପାପ। ମୁଁ ଖାଲି ଗୋଟିଏ କଥା କହିଦିଏ, ଆପଣ ତ ସମୟ ମିଳିପାରିଲା ନାହିଁ, କହିଦିଏ ଯେ ସରକାର କାହିଁକି ଅସହାୟ? ସରକାର ଅସହାୟ ଏହା ସର୍ବଜନ ବିଦିତ। ସଚିବ ଭାଇ ଯେତେ ଚେଷ୍ଟା କରିକି ସୁରକ୍ଷା ଦେଲେ ମଧ୍ୟ ସେ
ଦେଖାଯାଉଛି।
ଏଇଥିପାଇଁ ଯେ ସରକାର ନିଜେ ଆଇନ ଭାଙ୍ଗୁଛନ୍ତି। ଆପଣଙ୍କର 2012 ମସିହା ନଭେମ୍ବର 5 ତାରିଖରେ ଶଙ୍କରାଚାର୍ଯ୍ୟଙ୍କ ଅଧ୍ୟକ୍ଷତାର କମିଟି ତାଙ୍କୁ ସୁପାରିଶ କଲା ଯେ ମାନେ ଆମର ସ୍ପର୍ଶ ଦର୍ଶନ ହେଇପାରିବ ନା, ନିଷେଧ। ତାପରେ 7 ତାରିଖ 2 ଦିନ ପରେ ମନ୍ଦିର ପ୍ରଶାସନ ତାକୁ ଅନୁମୋଦନ କଲା, ସରକାରଙ୍କ ପାଖକୁ କାର୍ଯ୍ୟାନୁଷ୍ଠାନ ପଠେଇଲା। କିନ୍ତୁ ତାପରେ ତ ବନ୍ଦ ହେଲା। କିନ୍ତୁ ତାପରେ କ'ଣ ହେଲା, ମାର୍ଚ୍ଚ ନାଇଁ ଜୁନ 11 2014 ସେଇଠି ଗୋଟେ ନିଷ୍ପତ୍ତି ନିଆଗଲା ଯେ ନାଇଁ ନାଇଁ, କେବଳ 3 ଦିନ କି ଛାଡ଼ିଦେବା, ଶ୍ରୀଗୁଣ୍ଡିଚା ଆଉ ବାହୁଡ଼ା ଛାଡ଼ି ଅନ୍ୟ ଦିନ ହେଇପାରିବ।
ସମୟ ଏକଦମ କମ।
ତା ଅର୍ଥ ୟାକୁ ଭାଙ୍ଗିଲା କିଏ? ଇଏ
ସରକାର ହିଁ ଆଇନ ଭାଙ୍ଗୁଛନ୍ତି, ସଜ୍ଜନ ଶର୍ମା।
ଭାଙ୍ଗୁଛନ୍ତି, ତେଣୁ ସରକାରଙ୍କୁ ଦେଖିକି ଅନ୍ୟମାନେ ଉତ୍ସାହିତ ହେଇକି ଆଇନ ଭାଙ୍ଗୁଛନ୍ତି।
ଠିକ କଥା।
ତେଣୁ ୟା ଦୋଷଟା କୋଉଠି?
ତ ଏ ଭିତରେ ଆମେ ଆମ ଏଇ ଆଲୋଚନାକୁ କୌଣସି ରାଜନୈତିକ ଆଧାରରେ କରିବାକୁ ଚାହୁଁନାହୁଁ। ଏଭଳି ଏକ ନିଷ୍ପତ୍ତି ଆଦୌ ନୁହେଁ। ଆମେ ମଧ୍ୟ ଆଶା କରିବୁ ଯେ ଏଭଳି ଏକ ପ୍ରସଙ୍ଗ ସାମ୍ନାକୁ ଆସୁ, ସରକାର ଯଦି କଡ଼ା ନିଷ୍ପତ୍ତି ନେଉଛନ୍ତି ତାହେଲେ ବିରୋଧୀ ଦଳ ମଧ୍ୟ ସହଯୋଗ କରିବେ କି? ଏକୁ ନେଇକି କୌଣସି ପ୍ରଶ୍ନ ଉଠାଯିବ ନାହିଁ, ଯେହେତୁ ସମାଲୋଚନାକୁ ମଧ୍ୟ ସରକାରଙ୍କ ଗୋଟେ ପ୍ରକାର ଭୟ ରହିଛି। ସବୁ ଦଳର ଏ ନେଇକି ସହଯୋଗ ରହିବ କି ଶ୍ରୀଯୁକ୍ତ ସଜ୍ଜନ ଶର୍ମା?
ନାଇଁ, ନିଶ୍ଚିତ ଭାବରେ। ମାନେ ଜଗନ୍ନାଥଙ୍କ ସେବା ପୂଜା ନୀତି ଗୁଡ଼ିକ ଠିକ ହଉ, ଇଏ ସମସ୍ତ ଜଗନ୍ନାଥ ପ୍ରେମୀ ଚାହିଁବେ, କିଏ ନ ଚାହିଁବ?
ସରକାର ସେଭଳି କୌଣସି କଡ଼ା ନିଷ୍ପତ୍ତି ଆପଣମାନଙ୍କ ସମର୍ଥନ ରହିବ?
ଆବଶ୍ୟକତା ଅଛି ଏବଂ ସେ ସଂସ୍କାର ହଉ ଏବଂ ସମସ୍ତଙ୍କ ପାଇଁ ନିୟମ ସମାନ।
ସମୟ କମ, ଆପଣଙ୍କୁ ବିଦାୟ ନେବାକୁ ଚାହିଁବୁ।
ଆଜ୍ଞା, ବିରୁଦ୍ଧରେ
ଠିକ ଅଛି, ଯଦି ବିରୋଧୀ ଦଳ
ଆଇନ ବି ଯଦି ଅଧିକ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ଅଛି, ଆଇନର ବି ସଂଶୋଧନ ହେବା ଉଚିତ।
ନିଶ୍ଚିତ ଭାବରେ ଆମେ ଆଶା କରିବା ଯେ ଏ ସଂସ୍କାର ଏବେ ଯଦି ନୁହେଁ ତାହେଲେ ଆଉ କେତେବେଳେ? ଏ ସମସ୍ତ ବିରୋଧୀ ଦଳ ମଧ୍ୟ ସହଯୋଗ ରହୁ ଏବଂ ଶାସକ ଦଳ ସରକାର ମଧ୍ୟ ଏନେଇକି ସାହସ ଜୁଟାନ୍ତୁ ଯେ ସବୁଠାରୁ ଯାହାକୁ ନେଇକି ଆମର ପରିଚୟ, ଯିଏ ଆମର ଆରାଧ୍ୟ ଦେବତା, ତାଙ୍କର ସେବା ପୂଜା ବ୍ୟାଘାତ ନ ହଉ। କିଛି କତିପୟ ଯେଉଁମାନେ ସେବା ଏଭଳି କାମ କରୁଛନ୍ତି, ଅରାଜକ ସୃଷ୍ଟି କରୁଛନ୍ତି, ସେମାନଙ୍କୁ ନିୟନ୍ତ୍ରଣ ଅଣାଯାଉ। ଅଶେଷ ଧନ୍ୟବାଦ ଆମ ସହ ଯୋଗ ଦେଇଥିବା ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ଶ୍ରୀଯୁକ୍ତ ଗଣେଶ ଶର୍ମା, ସଦନ ଶର୍ମା, ଆପଣ ସମସ୍ତଙ୍କୁ ଅଶେଷ ଧନ୍ୟବାଦ।